ତୋ ପାଇଁ ସିରିଏଲର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଚିକି ଯେତେବେଳେ ଜିଅନ୍ତା ଅବସ୍ଥାରେ ଘରକୁ ଫେରି ଆସିଛନ୍ତି, ଏତେବେଳେ ପରିବାର ଲୋକ ସମସ୍ତେ ଚିକିକୁ ଦେଖି ଡରି ଯାଇଛନ୍ତି, କାରଣ ସେମାନେ ସମସ୍ତେ ଚିକିକୁ ଭୂତ ବୋଲି ଭାବିଛନ୍ତି। ଏକା ରାମ ହିଁ ଚିକିକୁ ଚିହ୍ନି ପାରିଛି, କାହିଁକିନା ଆଜି ରାମ ଯେତେବେଳେ ଘରକୁ ଫେରିବ, ଏତେବେଳେ ଚିକି କଥା ଭାବି ସେ ବ୍ୟସ୍ତ ହୋଇପଡ଼ିବ ଆଉ କହିବ ଯେ ଯଦି ମୋ ଷ୍ଟୁପିଡ଼ ଗର୍ଲ, ମୋ ଚିକି ମୋ ପାଖରେ ନାହିଁ, ତାହେଲେ ମୁଁ ମଧ୍ୟ ଏ ଦୁନିଆରେ ଆଉ ବଞ୍ଚିପାରିବିନି, କାହିଁକିନା ଚିକି ବିନା ମୁଁ ପୁରା ଅଧୁରା। ଆଉ ଯେତେବେଳେ ରାମଙ୍କ ବାପା ଆଉ ପୁରା ପରିବାର ଲୋକ ରାମକୁ ବୁଝିବା ପାଇଁ ଚେଷ୍ଟା କରିବେ, ଆଉ ଯେତେବେଳେ ରାମଙ୍କ ବାପା କହିବ, "ଆରେ ରାମ, ତୁ ବୁଝିବାକୁ ଚେଷ୍ଟା କର ବାପା, ଚିକି ଆଉ ଏ ଦୁନିଆରେ ନାହିଁ, ଆଉ ଏକଥାକୁ ତୋ ମାଇଣ୍ଡରେ ତୁ ଭର୍ତ୍ତି କରିନେ।" ଆଉ ଏତେବେଳେ ରାମ କହୁଛନ୍ତି, ଯଦି ମୋ ଚିକି ଏଠାରେ ନାହିଁ, ମୋ ଷ୍ଟୁପିଡ଼ ଗର୍ଲ ଏଠାରେ ନାହିଁ, ତାହେଲେ ମୁଁ ଆଉ କାହିଁକି ବଞ୍ଚିବି? ମୁଁ ମୋ ନିଜ ଜୀବନକୁ ଶେଷ କରିଦେବି। ଏମିତି କହି ଗୋଟେ ବନ୍ଧୁକ କଡ଼ି ତାଙ୍କ ମୁଣ୍ଡରେ ଲଗେଇଛନ୍ତି ଆଉ କହିଛନ୍ତି ଯେ ଚିକି, ମୁଁ ଖୁବ୍ ଜଲ୍ଦି ତୁମ ପାଖକୁ ଚାଲିଯାଉଛି। ଆଉ ଯେତେବେଳେ ପରିବାର ଲୋକ ରାମକୁ ଏ ଅବସ୍ଥା ଦେଖି ପୁରା ଡରି ଯାଇଥିବେ ଆଉ ସମସ୍ତେ ଦେବୀ ମାଙ୍କୁ ପ୍ରାର୍ଥନା କରିବେ। ଆଉ ଠିକ୍ ଏ ସମୟରେ ଚିକି ଆସି ରାମର ହାତକୁ ଧରି ନେଉଛି ଆଉ କହୁଛି, "ଇଂଲିଶ ମିଡ଼ିୟମ୍, ମୁଁ ଥାଉ ଥାଉ ତମେ ଏମିତି ମୋତେ ଏକା ଛାଡ଼ି କୁଆଡ଼େ ଚାଲିଯିବ?" ଆଉ ଯେତେବେଳେ ସମସ୍ତେ ଚିକିକୁ ଦେଖୁଛନ୍ତି, ଖୁସି ହେବା ସହିତ ଆଶ୍ଚର୍ଯ୍ୟ ହୋଇ ସମସ୍ତେ ଡରି ଯାଇଛନ୍ତି ଆଉ ଚିକିକୁ ଭୂତ ଭାବୁଛନ୍ତି। ଏକା ରାମ ହିଁ ଚିକିକୁ ଚିହ୍ନି ପାରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଏପିସୋଡ଼ଟି କେମିତି ଲାଗିଛି, ଆମକୁ କମେଣ୍ଟ କରି ଲେଖି ଜଣାଇବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।